ପରିମାଣରେ ଗାଡ଼ି ଚଲାଉଛନ୍ତି, ସେଠୁ ବହୁତ ପଲ୍ୟୁସନ୍ ହେଉଛି। ଆମର ଗବେଷଣାରୁ ଜଣାପଡ଼ିଛି ଯେ 62% ବାୟୁ ପ୍ରଦୂଷଣ ଖାଲି ଗାଡ଼ି ଚଳାଚଳ ହିଁ ହେଉଛି। ତ ମୁଁ ଭାବିଲି କି ଯେ କେମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକିନା ସେ ଗାଡ଼ିକୁ ମୁଁ ଏୟାରରେ ଚଲେଇବି। ଫାଷ୍ଟ ମୁଁ ଦେଖିଲି, ଯେଉଁଠି ମୁଁ ଏୟାର ଗନ୍ଟା ଲଗେଇଛି, ସେଇ ଏୟାର ଗନ୍ରେ ଆମ ଗାଡ଼ିର ନଟ୍ ଗୁଡ଼ା ଖୋଲା ହେଉଥିଲା। ମୁଁ ଦେଖିଛି ଏୟାର କମ୍ପ୍ରେସରରେ ପଥର ବି ଭଙ୍ଗା ହୁଏ, ପାହାଡ଼ ବି ଭଙ୍ଗା ହୁଏ। ତ ମୁଁ ଭାବିଲି କି ଯଦି ପାହାଡ଼ ଭାଙ୍ଗି ପାରୁଛି, ତ ଗାଡ଼ି ଗୋଟେ କ'ଣ ପାଇଁ ନ ଚାଲିବ? ସେଥିପାଇଁ ମୁଁ ସେଇଟା ଫାଷ୍ଟ ସାଇକେଲରେ ଗୋଟେ ୟୁଜ୍ କରିକିନା କଲି। ଫାଷ୍ଟ ତ ମାସେ ଲାଗିଗଲା, ଜିନିଷ ପାଉ ପାଉ ଆମକୁ 15 ଦିନ ଖଣ୍ଡେ ଲାଗିଗଲା। ଏମିତି ଧୀରେ ଧୀରେ ବନେଇଲି। ଏଇଟା ମୁଁ ଫାଷ୍ଟ ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ଏଇଟାକୁ ପ୍ରଦର୍ଶନ କରିଥିଲି, ସେଇଠି ବେଷ୍ଟ ୱାନ୍ ହେଇଥିଲି। ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ସେଇଠି ଫାଷ୍ଟ ହେଇଥିଲି। ଷ୍ଟେଟ୍ ଲେଭେଲରେ ମଧ୍ୟ ଫାଷ୍ଟ ହେଇଛି ଏବଂ ଏଇଠି ମୁଁ ବହୁତ ସ୍ଥାନରେ ସମ୍ମାନିତ ମଧ୍ୟ ହେଇଛି। ଏବେ ବର୍ତ୍ତମାନ ଦାମୋଦର ରାଉତରାୟ ସାର୍ଙ୍କ ଠାରୁ ମୁଁ ସମ୍ବର୍ଦ୍ଧିତ ହେଇଛି। ଆମର ରାଉରକେଲାରେ ବୋଇତ ବନ୍ଦଣା ହେଇଥିଲା, ସେଇଠି ପ୍ରସାଦ ନନ୍ଦଙ୍କ ଠାରୁ ବି ପ୍ରାଇଜ୍ ପାଇଛି।